ସେମ୍ ଡେରେ ଆମେ ଜାଣିଲୁ କି ଜଣ୍ଡିସ୍ ହେଇଛି, ଆମେ ଆଡ଼ମିସନ୍ କଲୁ। ତ ତାକୁ ଯେମିତି ଟେଷ୍ଟ କଲେ, ସେଠି ଥାଏ ଗୋଟେ ମେସିନ୍ ଭଳିଆ, ଏଇଠି ଦେଖିବେ କି କେତେ ପରସେଣ୍ଟେଜ୍ ଆସୁଛି ଜଣ୍ଡିସ୍ର। ଯେମିତି ଆମେ ବ୍ଲଡ଼ ସହିତ ଟେଷ୍ଟ କରୁଥିଲୁ, ଆମର ଆସୁଥିଲା କେତେ 18 ପଏଣ୍ଟ ସମଥିଙ୍ଗ, ବଟ୍ ସେଇଟା ମେସିନ୍ ଦ୍ୱାରା ଯେଉଁ ଟେଷ୍ଟ କଲେ 8 ପଏଣ୍ଟ ସମଥିଙ୍ଗ ଆସିଲା।
ନମସ୍କାର, ଜୟ ଜଗନ୍ନାଥ। ଶିବୁ ଆପଣଙ୍କୁ ସ୍ୱାଗତ କରୁଛି ଶିବୁ ସନ୍ଧ୍ୟା ବ୍ଲଗ୍ସରେ। ଭାବୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବହୁତ ଭଲ ଅଛୁ, ଖୁସି ଅଛୁ। ଭଗବାନ ସମସ୍ତେ ଭଲ ରୁହନ୍ତୁ। ଆପଣ ସବୁ ଜାଣିଥିବେ, ଏବେ ବାତ୍ୟା ଆସିଛି। ବାତ୍ୟା ପାଇଁ ପ୍ରାୟ ଏବେ ଗଭର୍ଣ୍ଣମେଣ୍ଟ ସବୁ ବହୁତ କିଛି ରୁଲ୍ ରେଗୁଲେସନ୍ କରିଛି। ସେଥିପାଇଁ ଲୋକମାନେ କେହି ବି ଗୋଟେ ବାହାରକୁ, ମୁଁ ଏଠି ଛିଡ଼ା ହେଇଛି ଆମ ଛାତ ଉପରେ, ଏତେ ଜୋର ପବନ ଦେଉଛି, ବହୁତ ଜୋରରେ ପବନ ଦେଉଛି। ଗୋଟେ ବର୍ଷା ଏତେ ପରିମାଣରେ ହେଉନାହିଁ, ବଟ୍ ପବନ ବହୁତ ଦେଉଛି। ମୁଁ ଆପଣଙ୍କୁ ଦେଖୁଛି, ଭିଜୁଆଲ୍ ଦେଖୁଛି, କିନ୍ତୁ ଲୋକରେ ଗୋଟେ ବି ରାସ୍ତାରେ ଲୋକ ଯାଉନାହାନ୍ତି। ସବୁ ଖାଲି ମୁଁ ଏକା ଛାତ ଉପରେ ଠିଆ ହେଇଗଲି, ଆଉ କେହି ବି ଛାତ ଉପରେ ଗୋଟେ ବି ନାହାନ୍ତି। ବଟ୍ ପବନ ବହୁତ ଜୋର ଦେଉଛି, ଆପଣ ଦେଖିପାରୁଥିବେ। ଆପଣ ଦେଖୁଛି ଫଟୋ, ଭିଡ଼ିଓ, ଫଟୋ ଦେଖ, ମୁଁ କ୍ୟାମେରା ବ୍ୟାକ୍ ସାଇଡ଼୍ କରୁଛି। ଏତେ ବର୍ଷା ଏତେ ପରିମାଣ ନାହିଁ, କାରଣ ଛାତ ଉପରେ ଆମର ପାଣି ମାଣି ଜମି ନାହିଁ, ବଟ୍ ପବନ ବହୁତ ଜୋରେ ଦେଉଛି। ଏବେ ସନ୍ଧ୍ୟା 4ଟା ହେଇଗଲାଣି, ବଟ୍ ପବନ କେତେ ଦେଉଛି ମୁଁ ଆପଣଙ୍କୁ ଦେଖୁଛି, ଦେଖନ୍ତୁ ଦେଉଛି। ଆଉ ଆମର କ'ଣ କ୍ଷୟକ୍ଷତି ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଗଛ ମଛ ଲଗାଇଲା ସବୁ କେମିତି କ'ଣ ଅଛି ଗଛ ମଛର ପତ୍ର, ଆଉ କ'ଣ କ'ଣ ନଷ୍ଟ ହେଇଛି, କ'ଣ କ'ଣ କେତେ ପବନ ଦେଉଛି। ବ୍ୟାକ୍ ସାଇଡ଼୍ କ୍ୟାମେରା ଅନ୍ କରୁଛି। ପବନର ଗତି ଦେଖନ୍ତୁ କେତେ ଜୋର ଅଛି। ଏତେ ଜୋର, ଏତେ ପରିମାଣ ଜୋର ନାହିଁ, ଫିର୍ ବି ପବନ ଦେଉଛି, ସାମାନ୍ୟ ସାମାନ୍ୟ ପବନ ଦେଉଛି। ଦେଖନ୍ତୁ, ଇଏ ହେଲା ଆମ ସଜନା ଗଛ, ପବନ ଦେଉଛି। ସେପଟେ ଆମ ଗାଡ଼ି ସବୁ ହେଇଥିଲା, ସବୁ ମାନେ କାଦୁଅ ହେଇଗଲାଣି ପୁରାପୁରି ପୁରାପୁରି। ଆଉ ଏପଟେ ଏବେ ବର୍ଷା ଏବେ ଷ୍ଟାର୍ଟ ହେଇଗଲା ଏବେ। ଆଉ ଦେଖନ୍ତୁ ସେ ରାସ୍ତାଟା ଏପଟେ, ସେଇଟା ହେଲା ମେନ୍ ରୋଡ଼ ରାସ୍ତାଟା, ଆଉ ଏଇଟା ମିଲ୍ଟା ରାସ୍ତାଟା। ଏପଟେ ଗୋଟେ ବି ଲୋକ ନାହାନ୍ତି। ବଟ ଏବେ 4ଟା ହେଲାଣି, ମାନେ ପୁରା ବହୁତ ଲୋକ ଏବେ ଯିବା ଆସିବା କରିଥାନ୍ତି। ଏପଟେ ଏବେ ଗୋଟେ ବି ଲୋକ ନାହାନ୍ତି ସେଠି। ରାସ୍ତା ପୁରା ସୁନସାନ ଅଛି ପୁରାପୁରି, କାହିଁକି ଯିବାର ଗୋଟେ ବି ଲୋକ ନାହାନ୍ତି, ଦେଖାଯାଉନାହାନ୍ତି। ସମସ୍ତେ ଘର ଭିତରେ କବାଟ ଦେଇକି ବସିଛନ୍ତି, କେହି ବି ଗୋଟେ ବି ଲୋକ ଘରୁ ବାହାରୁନାହାନ୍ତି। ସମସ୍ତଙ୍କର କବାଟ ଦେଇକି ବସି, ଯେତିକି ଘର ଅଛି ସମସ୍ତଙ୍କର କବାଟ ବନ୍ଦ କରିଛି। ସେପଟେ ସବୁ ଗାଈ ଚରୁଛନ୍ତି। ଏପଟେ ଟାଉନିଆ କେତେ ସବୁବେଳେ ବର୍ଷକ 12 ମାସ ସେ ରାତି କ'ଣ ଦିନ କ'ଣ ସବୁବେଳେ ଚରୁଥିବେ, କେତେବେଳେ ବି ସେ ଘରକୁ ଯାଆନ୍ତିନି, ସବୁବେଳେ ଚରୁଥିବେ ସେମାନେ। ଆଉ ଏପଟେ ଆମର ଗଛ ଲଗା ହେଇଥିଲା। ଦେଖନ୍ତୁ ଏପଟେ କି ଗଛ ଲଗା ହେଇଥିଲା, ଆଖୁ ଗଛ ଲଗା ହେଇଥିଲା। ଆଖୁ ଗଛ ପୁରା ମୋଡ଼ିକି ପୁରା ଭାଙ୍ଗି ଦେଇଛି ପୁରାପୁରି। ଆଖୁ ଗଛ ଦେଖନ୍ତୁ, ସେ ପୁରା ମୋଡ଼ିକି ପୁରା କେମିତି ଗଲାଣି, ପୁରା ଏତେ ପବନ ଦେଉଛି। ଆଖୁ ଗଛ ମାନେ ମୋଡ଼ିକି ଭାଙ୍ଗି ସାରିଲାଣି ସେ ପୁରା ସେପଟେ। ଏପଟେ ଗଛ ସବୁ ଠିକ୍ଠାକ୍ ଅଛି, କିଛି ନଷ୍ଟ ହେଇନାହିଁ, କିଛି ନଷ୍ଟ ହେଇନି, ଦେଖିବାକୁ କିଛି ନଷ୍ଟ ହେଇନି। ବଡ଼ ପବନର ମାତ୍ରା ଟିକେ ଅଳ୍ପ ପରିମାଣରେ ଚାଲିଛି, ବେଶୀ ଜୋର ବି ଚାଲିନି। ସେପଟ ସାଇଡ଼୍ରେ ସବୁ ଘର ଘର କେହି ଗୋଟେ ବି ଲୋକ ବାହାରି ନାହାନ୍ତି, ସବୁ ଘର ଭିତରେ ପଶିକି ଅଛନ୍ତି, କେହି ଗୋଟେ ବି ଲୋକ ବାହାରୁ ବାହାରୁ ନାହାନ୍ତି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ ସବୁ ପୁରା ପବନ ମାତ୍ରା ପୁରା ବହୁତ ସ୍ପିଡ଼ରେ ଅଛି। ଏପଟେ ଗ୍ୟାସ୍ ବାଲା କାହିଁ କଷ୍ଟ କରିକି ଗ୍ୟାସ୍ ଟେକି ଟେକି ନେଇକି ଆସିଛି, ସବୁ କାହା ଘରକୁ ନେଇକି ଆସିଛି ଗ୍ୟାସ୍ ବାଲା। ଗ୍ୟାସ୍ ସଂଯୋଗ ସେମାନେ ସବୁ ରାତି 24 ଘଣ୍ଟା ହେଇ କରୁଛନ୍ତି। ଏବେ ଟିକେ ବର୍ଷା ଟିକେ ଧୀରେ ଧୀରେ ପକେଇଲା, ରାସ୍ତାରେ ଲୋକ ନାହାନ୍ତି, ଘରୁ ବାହାରନି ମାନେ ଭଲ, କାରଣ ଘରୁ ବାହାରିଲେ ଏବେ କେତେବେଳେ ଇଲେକ୍ଟ୍ରିକ୍ କ'ଣ ଗଡ଼ି ପଡ଼ିବ, କେତେବେଳେ କ'ଣ ହେବ। ଦେଖନ୍ତୁ ବର୍ଷା ବି ଟିକେ ଝିପିଝିପି ବର୍ଷା ଟିକେ ପକେଇଲା, ଟିକେ ଝିପିଝିପି ବର୍ଷା ବି ଆରମ୍ଭ ହେଲା, ଝିପିଝିପି ବର୍ଷା ବି ଟିକେ ଷ୍ଟାର୍ଟ ହେଇଗଲା ଏବେ। ବର୍ଷାର ପରିମାଣ ଟିକେ ଟିକେ ଧୀରେ ଧୀରେ ହେଲା, ଆରମ୍ଭ ହେଲା। ଘରୁ ବି ଟୋଟାଲି ବାହାରୁନି, କାରଣ କେତେବେଳେ ଆପଣ ରାସ୍ତାରେ ଯାଉଥିବେ, କେତେବେଳେ ଇଲେକ୍ଟ୍ରିକ୍ ଗଡ଼ି ପଡ଼ିବ କି ଗଛ ଗଡ଼ି ପଡ଼ିବ, ଆପଣ କେହି ବି ମାନେ ଭାବିନଥିବେ, ଅକସ୍ମାତ ହେବ। ତେଣୁ ଘରୁ ଟୋଟାଲି ବାହାରନ୍ତୁନି, କାରଣ ଘର ଭିତରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଘର ଭିତରୁ ବାହାରିଲେ କେତେବେଳେ କ'ଣ ହେବ, ବିପଦ ପଡ଼ିବ କେତେବେଳେ ଆପଣ ଭାବିପାରୁନଥିବେ। ତେଣୁ ସବୁବେଳେ ଘର ଭିତରେ ହିଁ ରହିବାକୁ ଚେଷ୍ଟା କରନ୍ତୁ। ବାତ୍ୟା ବନ୍ୟା ଆମ ଗଭର୍ଣ୍ଣମେଣ୍ଟ ଯାହା ରୁଲ୍ ରେଗୁଲେସନ୍ କରୁଛି ତାହା ଫଲୋ କରନ୍ତୁ, ସବୁ ଭଲ କଥା, ବେଷ୍ଟ କଥା, କେବେ ବି ମାନେ ହୁଅନ୍ତୁନି। ବର୍ଷା ବି ଧୀରେ ଧୀରେ, ବର୍ଷା କେତେବେଳେ ହେଉଛି, କେତେବେଳେ ଛାଡ଼ି ଯାଉଛି, କେତେବେଳେ ମାନେ ରଖୁନି ବର୍ଷାର ମାନଟା। ଏବେ ବର୍ଷା ଧୀରେ ଧୀରେ ଆରମ୍ଭ ହେଇଗଲା। ଦେଖନ୍ତୁ ସନ୍ଧ୍ୟା 4ଟା ହେଲାଣି। ବର୍ଷା ବାଲେଶ୍ୱରରେ ଦେଖିବାକୁ ଗଲେ ଏତେ ନାହିଁ, ବର୍ଷା ଏତେ ହେଉନାହିଁ, ବଟ୍ ପବନ ବି ଏତେ ଜୋରରେ ନାହିଁ ଯାହାକି ଭାଙ୍ଗି ଦେଇଛି କିଛି। ଏତେ ନର୍ମାଲି ପବନ ଅଛି। ଜଷ୍ଟ ଚାନ୍ଦିପୁରଠୁ ଆମେ 10 କିଲୋମିଟର, ମାନେ 10 କିଲୋମିଟର ଦୂରରେ ଅଛୁ ଆମ ଘରଟା, ଏତେ ବି ପବନ ନାହିଁ। ଚାଲନ୍ତୁ ଯିବା, ସନ୍ଧ୍ୟା କ'ଣ କହୁଛନ୍ତି ଦେଖିବା। ସନ୍ଧ୍ୟା କ'ଣ କେମିତି କ'ଣ କରୁଛନ୍ତି ତଳେ ମୁଁ ବି ଜାଣିନାହିଁ, ଦେଖିନାହିଁ, ମୁଁ ଛାତ ଉପରେ ଥିଲି। ବର୍ଷାର ପରିମାଣ ଏମିତି ଅଛି ବାଲେଶ୍ୱରରେ। ଦେଖନ୍ତୁ, ମୁଁ ଏବେ ଆସି ତଳ ଆପଣଙ୍କୁ ଦେଖାଉଛି କେମିତି କ'ଣ। ଏବେ ସନ୍ଧ୍ୟା ତ ହେଇଗଲାଣି, ଅଲରେଡ଼ି 5ଟା ବାଜିଗଲାଣି, ସନ୍ଧ୍ୟା ହେଇଗଲାଣି ପୁରାପୁରି।
ସନ୍ଧ୍ୟାବେଳେ ଏତେ ବି ପବନ ନାହିଁ କି ବର୍ଷା ନାହିଁ। ଯେତେ ଜୋର ଟିଭି ଯେମିତି ଏନାଉନ୍ସ କରୁଛି, ସେତେ ଜୋର ମାନେ ନାହିଁ, ବର୍ଷା ନାହିଁ କି ପବନ ନାହିଁ। ପବନ ବେଗ ବହୁତ ଧୀରେ, ସ୍ଲୋ, ଧୀରେ ଅଛି। ଆଉ ବର୍ଷା ଟୋଟାଲ୍ ତ କହିଲେ ନାହିଁ, କହିଲେ ନାହିଁ। ଦେଖନ୍ତୁ, ଖାଲି ଯାହା ପବନ ଦେଇକି ଦେଖନ୍ତୁ, ଆମ ଗଛ ଦେଖନ୍ତୁ, ପୁରାପୁରି ଗୋଡ଼େଇ ଦେଇଛି। ଖାଲି ଆଖୁ ଗଛଟା ଗୋଡ଼େଇ ଦେଇଛନ୍ତି, ଆଉ ସବୁ ଗଛ ସବୁ ଠିକ୍ଠାକ୍ ଅଛି। ଏପଟେ ବି ଅଛି କ'ଣଟା, ଅମୃତଭଣ୍ଡା ଗଛ, ସବୁ ଠିକ୍ଠାକ୍ ଅଛି। ସଜନା ଗଛ ବି ସବୁ ଠିକ୍ଠାକ୍ ଅଛି। ଖାଲି ଯାହା ଏଇ ଗଛଟା ଖାଲି ଗଡ଼େଇ ଦେଇଛି, ଖାଲି ଆଖୁ ଗଛଟା। ଆଉ ଏପଟେ ବାଡ଼ିରେ ସବୁ ଯାହା ହେଇଥିଲା ସବୁ ଅଛି, ସବୁ ବାଇଗଣ ଗଛ ସବୁ ଠିକ୍ଠାକ୍ ଅଛି, କେତେ ବି କିଛି ନଷ୍ଟ ହେଇନି। ଏପଟେ ସବୁ ଗାଈ ପାଇଁ ଚରୁଛନ୍ତି। ଗୋଟେ ରାସ୍ତାରେ ଗୋଟେ ବି ଲୋକ ନାହାନ୍ତି। ଏତେ ଯେଉଁ ଟିଭି ଆନାଉନ୍ସ କରିଛି ଯେ ଘୂର୍ଣ୍ଣି ବାତ୍ୟା ହେବ, ଇଏ ହେବ, ବାତ୍ୟାର ପ୍ରକୋପ ଏତେ ଜୋର ରହିବ, ସେ ଲୋକମାନେ ଗୋଟେ ବି ବାହାରେ ବୁଲିବାର କାହିଁ ଦେଖାଯାଉନି। କାହିଁ ସମସ୍ତେ ଘର ଭିତରେ କବାଟ କିଳିକି ଅଛନ୍ତି।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୁଁ କହିଥିଲି କି ଡେଲି ଭିଡ଼ିଓ ଆସିବ, ବଟ୍ ଟାଇମ୍ ଟେବୁଲ୍ ଠିକ୍ ରହିବନି, କାହିଁକି କେତେବେଳେ ପୁଅ କେତେବେଳେ ନୁହେଁ, ରାତି ସାରା ତ ପୁରା ଚାହୁଁଛି। ସକାଳେ ଯେତେବେଳେ ମୁଁ କିଛି ଗୋଟେ କାମ କରିବାକୁ ଆସିବି କି କିଛି ଗୋଟେ ମୋ କାମ କରୁଥିବି, ସେତେବେଳେ ଉଠିକି ତାର କାନ୍ଦ ଷ୍ଟାର୍ଟ ହେବ। କିନ୍ତୁ ଆଜି ଯେହେତୁ ପାଗ ଏମିତି କରିଛି, ସେ ପୁରା ଶୋଇପଡ଼ିଥିଲା। ସକାଳୁ ପ୍ରାୟ 8ଟା ପାଖରୁ ଶୋଇଥିଲା, ଦିନ 2ଟା ପର୍ଯ୍ୟନ୍ତ ବହୁତ ଗାଢ଼ା ନିଦରେ ଶୋଇଥିଲା। ତାପରେ ପୁଣି 2ଟା ପାଖରୁ ଉଠିଲା, ଉଠିକି ଟିକେ ଖାଇଦେଇକି ତାପରେ ପୁଣି ଶୋଇଛି। ଏବେ ତାର ହୋସ୍ ନାହିଁ। ରାତି ପାଖ ଦେଖାଯାଉ କାଲି। ଏବେ ଟିକେ ଟିକେ ଶୋଇବା ଟିକେ ଚେଞ୍ଜ ହେଉଛି। ଯେମିତି ଆଗରୁ ରାତି ପୁରା ଚାହେଁ, ଏବେ ଜଷ୍ଟ କିଛି କିଛି ସମୟ ଶୋଇଯାଉଛି ମଝିରେ। ଯେମିତି କାଲି 9:30 ରାତିରେ ଆମେ ଶୋଇପଡ଼ିଥିଲୁ, 9:30ରେ ଶୋଇଥିଲେ, ସେ ଉଠିଲା ହେଉଛି ପ୍ରାୟ 10ଟା 45 ଆଡ଼େ କି 11:30ରେ ଉଠିଲା। 11:30ରୁ 1 ପର୍ଯ୍ୟନ୍ତ ଚାହିଁଛି, 1 ପାଖରେ ତାପରେ ଶୋଇଲା 4ଟା ପର୍ଯ୍ୟନ୍ତ। 4ଟାରୁ ପୁଣି ଉଠିଲା। ପୁଣି ସେ ଉଠିବ ମାନେ ସେ ଯେତେବେଳେ ଶୋଇଥିବ, ଦିନରେ ଶୋଇଥିବ କି ସେ ଯେତେବେଳେ ଶୋଇବ, ଏମିତି ହିଁ ଆଖି ଥିବ। ତାକୁ ଯେତେ ଆଖି ଇଏ କଲେ, ଯାହା କଲେ, ସେ ଟୋଟାଲ୍ ଆଖି ଖୋଲିବନି। ଯେତେ ଯାହା ହଲାଅ ଦେଖାଅ ଏ କର, ସେ ଆଖି ଖୋଲିବନି। ଆଉ ତାର ରାତିରେ ଯେତେବେଳେ ଚାହିଁବ, ଏମିତି କରି ଚାହିଁଥିବ, ଏମିତି ଦେଖୁଥିବ। ମାନେ ଦେଖିଲେ ମଜା, ମାନେ ମଜା ଲାଗୁଛି କି ହଁ, ଏମିତି ଅନଉଛି, ସେମିତି ଅନଉଛି। ଏବେ ଶୋଇଯାଇଛି। ଦେଖନ୍ତୁ, ଆମର ଓଡ଼ିଶାରେ ଗରମ ମାନେ ଏତେ ଗରମ ହେବ ଯେ ବହୁତ ଅଧିକା ଗରମ ହେବ ଓଡ଼ିଶାରେ। ଶୀତ ପଡ଼ିବ ମାନେ ଯେଉଁ ଗୋଟେ ମାସ କି ଦେଢ଼ ମାସ ଶୀତ ପଡ଼ିବ, ପ୍ରବଳ ଶୀତ ପଡ଼ିବ। ଯଦି ବର୍ଷା ଥରେ ଷ୍ଟାର୍ଟ ହେଲା, ବନ୍ୟା ନ ହେବା ପର୍ଯ୍ୟନ୍ତ ବର୍ଷା ଛାଡ଼ିବନି। ଏ ହେଉଛି ଆମ ଓଡ଼ିଶାର, ଯେଉଁ କୁହନ୍ତି ନା ଯେମିତି ଓଡ଼ିଶାର ନାମକରଣ, ଏଇଟାକି ହିଁ ହେବ। ଯେମିତି ଆମେ ଯେତେବେଳେ ଆସିଲୁ, ସେପ୍ଟେମ୍ବର ମାସରେ ଆସିଲୁ, ସେପ୍ଟେମ୍ବର 1ରେ ଆସିଲୁ ଆମେ ବାଙ୍ଗଲୋରରୁ। ସେଠି ସେପ୍ଟେମ୍ବର 1 ମାନେ ଥଣ୍ଡା ବହୁତ, ମାନେ ଫ୍ୟାନ୍ ଆମର ଦିଆଯାଏନି। ୱିଦାଉଟ୍ ଫ୍ୟାନ୍ରେ ଆମର ହେଉଛି ବ୍ଲାଙ୍କେଟ୍, ଆମେ ସେଠି ୱିଦାଉଟ୍ ବ୍ଲାଙ୍କେଟ୍ ଆମେ ରହିପାରୁନି। ଆଉ ନଡ଼ିଆ ତେଲ, ମୁଁ ନଡ଼ିଆ ତେଲ ଟିକେ ୟୁଜ୍ କରେ। ଡକ୍ଟର ମୋତେ କହିଥିଲେ କି ପେଟରେ ହେଉଛି ଯେହେତୁ ଏ ଯେଉଁ ଇଏ ରିମାର୍କସ୍ ହେବ ସବୁ, କ'ଣଟା କୁହାଯାଏ, ଫେଟ୍ର ହେଉଛି ଇଏଟାକ ବଢ଼ିବ, ତ ସେଥିପାଇଁ ସେ ମୋତେ ସଜେଷ୍ଟ କରିଥିଲେ ଗୋଟେ କ୍ରିମ୍ ଲଗାଇବା ପାଇଁ। ମୁଁ ନଡ଼ିଆ ତେଲ ଲଗାଏ। ସେଠି ନଡ଼ିଆ ତେଲଟା ବସି ଯାଇଥାଏ, ତାକୁ ମୁଁ ସବୁବେଳେ ଟିକେ ଖରାରେ ଦେଇକି ଲଗେଇବି। ଏଠି ଆସିଲା ପରେ ନଡ଼ିଆ ତେଲ ବସିବାର ତ ମୁଁ ଦେଖିନି, ସବୁବେଳେ ପାଣି ଭଳିଆ ହିଁ ଥିବ। ସେପ୍ଟେମ୍ବର ଯେତେବେଳେ ଆମେ ଆସିଲୁ, ସେତିକି ବହୁତ ଗରମ ହେଉଥିଲା। ମୁଁ ଦୁଇ ଦୁଇଟା ଫ୍ୟାନ୍ ଦେଇକି ଶୋଉଥିଲି, ଗୋଟେ ଉପର ଫ୍ୟାନ୍, ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଏମିତି ଦେଇକି ଶୋଉଥିଲି। ବହୁତ ଗରମ ହେଉଥିଲା। ଆଉ ନର୍ମାଲ୍ ତ କୁହନ୍ତି କି ପ୍ରେଗନେନ୍ସି ଟାଇମ୍ରେ ଗରମ ହୁଏ, କିନ୍ତୁ ମୋତେ ବହୁତ ଅଧିକା ଗରମ ହେଉଥିଲା ଏଠି ଆସିଲା ପରେ। ତାପରେ ଧୀରେ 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 ଧୀରେ, କୁହନ୍ତିନି ମଣିଷ ଯେମିତି ସମୟ ସହିତ ଖାପ ଖୁଆଇ ଚାଲେ, ସେଇଟା ସତ କଥା। ସେତେବେଳେ ଏତେ ଗରମ ହେଉଥିଲା, ଏବେ ଦେଖନ୍ତୁ ପୁରା 100 ପାୱାର ବଲ୍ ଦିଆଯାଇଛି, କାହିଁକିନା ପୁଅକୁ ଯେହେତୁ ଜଣ୍ଡିସ୍ ହେଲା, ତ ଆଲୋ ପାଇଁ 100 ପାୱାର ବଲ୍ ଦିଆହେଇଛି। ତା ପାଖରେ ସବୁବେଳେ ଲାଇଟ୍ ହିଁ ଜଳୁଥିବ, ଦିନ କ'ଣ ରାତି କ'ଣ, 24 ଘଣ୍ଟା ତା ପାଖରେ ଲାଇଟ୍ ଜଳୁଥିବ। ୱିଦାଉଟ୍ ଫ୍ୟାନ୍ରେ ମାନେ ଶୋଇବାକୁ ପଡ଼ୁଛି, ଏତେ ଗରମ। ଏବେ ତ ଗରମ ନାହିଁ, 2-3 ଦିନ ହେବ, ବଟ୍ ଗରମ ଗରମ ଲାଗୁଥିଲା, ବଟ୍ ଆଡ଼ଜଷ୍ଟ ହେଇଯାଉଥିଲା। ଏବେ ଷ୍ଟାର୍ଟ ହେଇଛି ଦାନା, ମାନେ ଅକ୍ଟୋବର ଆସିବ, ମାନେ ଅକ୍ଟୋବର ଆସିବ ମାନେ ପ୍ରତିବର୍ଷ ଦେଖିବେ କିଛି ନା କିଛି ଗୋଟେ ଷ୍ଟାର୍ଟ ହେଇଯିବ, ବନ୍ୟା କି ବାତ୍ୟା ଷ୍ଟାର୍ଟ ହେଇଯିବ। ଓ କାନ୍ଦୁଛି ଏବେ। ବାପରେ।
ଛୁଆର କାନ୍ଦ ଶୁଣିଲେ ଗୋଟେ ମା ରହିପାରିବନି କେବେ ବି, ଏଇଟା ସତ କଥା। ଯେତେବେଳେ ତାର ଜଣ୍ଡିସ୍ ହେଲା ପରେ ନେକ୍ସଟ ଡେ ଯେତେବେଳେ ଆଡ଼ମିସନ୍ ଆମେ କଲୁ, ହେଉଛି ସେମ୍ ଡେରେ ଆମେ ଜାଣିଲୁ କି ଜଣ୍ଡିସ୍ ହେଇଛି, ଆମେ ଆଡ଼ମିସନ୍ କଲୁ। ତ ତାକୁ ଯେମିତି ଟେଷ୍ଟ କଲେ, ସେଠି ଥାଏ ଗୋଟେ ମେସିନ୍ ଭଳିଆ, ଏଇଠି ଦେଖିବେ କି କେତେ ପରସେଣ୍ଟେଜ୍ ଆସୁଛି ଜଣ୍ଡିସ୍ର। ଯେମିତି ଆମେ ବ୍ଲଡ଼ ସହିତ ଟେଷ୍ଟ କରିଥିଲୁ, ଆମର ଆସୁଥିଲା କେତେ 18 ପଏଣ୍ଟ ସମଥିଙ୍ଗ, ବଟ୍ ସେଇଟା ମେସିନ୍ ଦ୍ୱାରା ଯେଉଁ ଟେଷ୍ଟ କଲେ 8 ପଏଣ୍ଟ ସମଥିଙ୍ଗ ଆସିଲା। ସେମାନେ ଦୁଇଥର ଡାକିକି ଗଲେ, କାହିଁକିନା ତାଙ୍କୁ ଡାଉଟ୍ ଆସିଲା କି ଏତେ ଗୋଟେ ରାତିରେ କେମିତି 10% କମିଯିବ। ତ ନେକ୍ସଟ ଡେ ତାଠୁ ବ୍ଲଡ଼ ନେଲେ, ହେଉଛି 2 ସିରିଞ୍ଜ ପୁରା ବ୍ଲଡ଼ ନେଲେ। ନେଇକି ବ୍ଲଡ଼ ଟେଷ୍ଟ କଲେ କି ବ୍ଲଡ଼ ଦ୍ୱାରା ଟେଷ୍ଟ କରିବେ କି ତାଙ୍କ କେତେ କ'ଣ ଜଣ୍ଡିସ୍ ଆସୁଛି। ପୁରା କାନ୍ଦୁଥାଏ, ବହୁତ ଜୋରେ କାନ୍ଦୁଥାଏ। ତା କାନ୍ଦିକି ମୁଁ ପୁରା କାନ୍ଦି ପକେଇଥିଲି। ଏବେ ମାନେ ଟିକେ କାନ୍ଦିଲା ବେଳକୁ ରହି ହେଉନି କି ହଁ କାନ୍ଦୁଛି କରୁଛି। ଏବେ ଜଷ୍ଟ କାନ୍ଦିଲା, ଶୁଶୁ କରିଦେଲା, ତାପରେ ତା କପଡ଼ା ଚେଞ୍ଜ କରିସାରିଲା ପରେ 2 ମାସ ହେଇଯାଇଛି। ଏତେ କନ୍ଦା କନ୍ଦିଲା, ଯେତେବେଳେ ଶୁଶୁ କରୁଛି ବହୁତ ଜୋରେ କାନ୍ଦୁଛି କି କପଡ଼ା ଜଲ୍ଦି ଚେଞ୍ଜ କର। ତ ଦେଖିବେ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଅକ୍ଟୋବର ମାସ ମାନେ କୌଣସି ନା କୌଣସି ଗୋଟେ ବନ୍ୟା ଆସିବ, ଏଇଟା ସୁନିଶ୍ଚିତ। ଯେମିତି ଫନି ଦେଖନ୍ତୁ, ବହୁତ ସାରା ହେଇଛି ସେଇ ଅକ୍ଟୋବର, ଫାଇଲିନ୍, ଫନି, ଏମିତି ମହାବାତ୍ୟା ବି ହେଲେ ସେ ଅକ୍ଟୋବର ମାସ। ସବୁବେଳେ ସେଇ ଅକ୍ଟୋବରରେ କିଛି ନା କିଛି ଆସିବ। ଏବେ ଆସି କ'ଣ ଦାନା। ଯେମିତି ଦେଖନ୍ତୁ, ଆଗରୁ କ'ଣ ଲୋକମାନେ ଜାଣିନଥିଲେ, ସତର୍କ ହେଉନଥିଲେ। ଏବେ କ'ଣ ଟିଭି, ମୋବାଇଲ ସବୁଠାରେ ଦେଖନ୍ତୁ ସେଇ ବନ୍ୟା ବିଷୟରେ ଦେଉଛି, ଲୋକ ସତର୍କ ହେଲେଣି, ସାବଧାନ ହେଲେଣି। ତଥାପି କୌଣସି ଜାଗା ଅଛି ଯେଉଁଟାକି ଏପର୍ଯ୍ୟନ୍ତ ସରକାର ବି ପହଞ୍ଚି ପାରୁନି, ତ ସତର୍କତା ବି ନାହାନ୍ତି, ହେଇପାରୁନାହାନ୍ତି ଲୋକମାନେ। ତ ସତର୍କତା ରୁହନ୍ତୁ। ଯେମିତି ଅକ୍ଟୋବର ମାସ ହେଲେ ସବୁ ରକମ ବନ୍ୟା ଆସିଯିବ, ବନ୍ୟା ବାତ୍ୟା ଷ୍ଟାର୍ଟ ହେବ। ଦୁର୍ଗା ପୂଜା ସରିଯିବ, ନହେଲେ ଦୁର୍ଗା ପୂଜା ଆଗରୁ ହିଁ ଷ୍ଟାର୍ଟ ହେବ। ହୁଡ଼ୁ ହୁଡ଼ୁ, ଫାଇଲିନ୍, ଏମିତି ମହାବାତ୍ୟା, ପ୍ରତିବର୍ଷ କିଛି ନା କିଛି ଗୋଟେ ବନ୍ୟା କି ବାତ୍ୟା ଆସିଯିବ ଅକ୍ଟୋବର ମାସ। ଏଥରକ ଆସିଛି ଦାନା। ତ ଆପଣମାନେ ସତର୍କ ରୁହନ୍ତୁ, ବାହାରକୁ କେତେ ବାହାରନ୍ତୁନି। ଯେମିତି ସରକାର ଡିକ୍ଲେୟାର କରିଛନ୍ତି କି ବାତ୍ୟା ଆଶ୍ରମସ୍ଥଳୀ ନହେଲେ ବଡ଼ ବଡ଼ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବି, ଯେଉଁଠି ସ୍କୁଲ ନ ରହୁଛି, ପାଖାପାଖି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ରହୁଛି, ସେଠି ଯାଇକି ସୁରକ୍ଷିତ ହିସାବରେ ରୁହନ୍ତୁ, ଘରୁ ବାହାରନ୍ତୁନି, କାହିଁକିନା ପବନ ବହୁତ ଜୋରରେ ଦେଉଛି। ଯେମିତି କେଉଁଠି ଗଛ ଗଡ଼ି ପଡ଼ୁଛି, ଇଲେକ୍ଟ୍ରିକ୍ ତାର ଛିଡ଼ି ଛାଡ଼ି ଯାଉଛି। ତ ଆପଣ ସାବଧାନ ହେଇକି ରୁହନ୍ତୁ, ଘରେ ରୁହନ୍ତୁ, ସତର୍କ ହିସାବରେ ରୁହନ୍ତୁ। ଯଦି ପାଖାପାଖି ବନ୍ୟା ଆଶ୍ରମସ୍ଥଳୀ ଅଛନ୍ତି, ସେଠି ଯାଇକି ବି ନିରାପଦରେ ରୁହନ୍ତୁ, ଯଦି ଘରେ ଆପଣଙ୍କୁ ସେଫ୍ଟି ଫିଲ୍ ନ ହେଉଛି। ଆଉ ଯେଉଁମାନେ ବୃଦ୍ଧା ଲୋକ ଅଛନ୍ତି, ସେମାନେ ବି ଯାଇକି ରୁହନ୍ତୁ। ଯେମିତି କିଛି ମେଡ଼ିସିନ ଫେଡ଼ିସିନ କିଛି କମ୍ ହେଲେ କି ସର୍ଟେଜ୍ ପଡ଼ିଲେ ପାଖାପାଖି ହସ୍ପିଟାଲରେ ଯାଇକି ରୁହନ୍ତୁ, ନହେଲେ ହସ୍ପିଟାଲ ମେଡ଼ିସିନ ନେଇ ଆସନ୍ତୁ। ଯେଉଁ ଏବେ ବି ଦେଖୁଥିଲି କି ଭଦ୍ରକରେ ବହୁତ ସାରା ଗର୍ଭବତୀ ସ୍ତ୍ରୀ ଲୋକ, ତାଙ୍କୁ ହସ୍ପିଟାଲ ନେଇକି ଆଡ଼ମିଟ୍ କରିସାରିଲେଣି। 2000 କେତେ ସ୍ତ୍ରୀ ଲୋକ ସେମାନେ ଆଡ଼ମିଟ୍ ଅଛନ୍ତି। ଯଦି ସେମିତି କାହାର କିଛି ପ୍ରୋବ୍ଲେମ୍ ହେଉଛି, ଯାଇକି ଆଗତୁରା ଆଡ଼ମିସନ୍ ହେଇଯାଆନ୍ତୁ। ଆଟଲିଷ୍ଟ ହସ୍ପିଟାଲ ରହିଲେ ସେଫ୍ରେ ରହିବେ, କିଛି ପ୍ରୋବ୍ଲେମ୍ ହେବନି। ଯଦି କିଛି ପ୍ରୋବ୍ଲେମ୍ ହୁଏ ବି ଡକ୍ଟରମାନେ ହେଲ୍ପ କରିବେ, ଡକ୍ଟରମାନେ ଦେଖିବେ। ତ ଘରେ ରୁହନ୍ତୁନି। ଯଦି ଆପଣଙ୍କୁ ସେଫ୍ ଫିଲ୍ ହେଉଛି ଘରେ ରୁହନ୍ତୁ, ନହେଲେ ନାହିଁ ବନ୍ୟା ଆଶ୍ରମସ୍ଥଳୀ, ଅଙ୍ଗନବାଡ଼ି କେନ୍ଦ୍ର, ହସ୍ପିଟାଲରେ ରୁହନ୍ତୁ। ଆଜି ଭିଡ଼ିଓଟାକୁ ଏଇଠି ରଖୁଛି, ପୁଣି ଦେଖାଯିବ ନେକ୍ସଟ ଭିଡ଼ିଓରେ। ଟାଟା।